ଭଲ ହେଲା ମ୍ୟାଡ଼ାମ, ଆପଣଙ୍କର କିଛି ବି ହେଇନି। କିନ୍ତୁ ଏତେ ରାତିରେ ଆପଣ ବାହାରକୁ ବାହାରିବାଟା ଠିକ୍ ନୁହଁ। ଆଜିକାଲି ଯାହା ସମୟ ହେଲାଣି, କେତେବେଳେ କ'ଣ ହବ କିଛି ବି କହିହବନି। ଆଜିକାଲି ତ ସନ୍ଧ୍ୟା ହେଲା ମାନେ ଲୋକମାନେ ମଦ ପିଇକି ରାସ୍ତାରେ ଗଡୁଛନ୍ତି।
ନାଇଁ ନାଇଁ, ମୁଁ ଭାବିଲି ଆପଣଙ୍କ ହାତରେ ଜୋରରେ ଆଘାତ ଲାଗିଯାଇଛି। ଆକ୍ଚୁଆଲି ବର୍ଷା ପାଇଁ ମୁଁ ଏଠି ଅଟକି ଗଲି ଆଉ ରାତି ହେଇଗଲା। ନହେଲେ ଏତେ ରାତିରେ ଘରୁ ବାହାରିବା ମୋର କଣ ଦରକାର ଥିଲା? ତମେ ଏମିତି କଣ ପାଇଁ ଚାହିଁଛ? ଦେବରାଜ ମାନସିଂ କଣ ମୋ ପଛରେ ତମକୁ ଗୁଇନ୍ଦାଗିରି କରିବା ପାଇଁ ପଠେଇଛନ୍ତି?
ମୋ ଗାଡ଼ିଟା ଆଗ ଛକରେ ପଙ୍କଚର ହେଇଯାଇଛି, ଆପଣ ଟିକେ ଆସିଲେ।
ଠିକ୍ ଅଛି, ମୋ ପିଲାକୁ ମୁଁ ପଠେଇ ଦେଉଛି।
ଭଗବାନ କରନ୍ତୁ ଆମେ ଏଠିକି ଏକାଠି କିଛି କାମରେ ଆସିଥିଲେ ବୋଲି ତାର ସନ୍ଦେହ ନ ହେଇଥାଉ। ଯଦି ତାର ସନ୍ଦେହ ହେଇଥିବ, ସେ ଯାଇ ସବୁ କଥା ଦେବରାଜ ମାନସିଂଙ୍କୁ କହିଦବ।
ମୁଁ ବି ତାକୁ ବହୁତ ଥର ତମ ବାବାଙ୍କ ସହିତ ଦେଖିଛି। ସେଇଥିପାଇଁ ମୁଁ ଜାଣିକି ଅଜଣା ଭଳି ହେଲି, ଯେମିତି ସେ ନ ଜାଣିପାରୁ କି ଆମେ ପରସ୍ପରକୁ ଚିହ୍ନିଛୁ ଆଉ ଏଠି କିଛି କାମରେ ଆସିଛୁ।
ପ୍ଲିଜ, ଦେବରାଜ ମାନସିଂଙ୍କୁ ମୋ ବାବା ବୋଲି କୁହନି। ଦେଖ, ତମେ ଯୋଉ ହିରୋଗିରି ଦେଖାଉଥିଲ ତାର ଅବସ୍ଥା କଣ ହେଇଛି। ବହୁତ ବେଶୀ ବ୍ଲିଡିଂ ହେଲାଣି। ଚାଲ ଏବେ ହୋଟେଲକୁ ଯିବା, ସେଠି ଫାଷ୍ଟ ଏଡ୍ ବକ୍ସ ଅଛି, ଅଏଣ୍ଟମେଣ୍ଟ ଲଗେଇଦେଲେ ଭଲ ହେଇଯିବ।
ଶୁଣ, ଏଠି ଯଦି ଆମ ବିଷୟରେ କେହି ବି କିଛି ପଚାରିବା ପାଇଁ ଆସନ୍ତି, ତାଙ୍କୁ କହିଦେବ ତମେ କିଛି ବି ଜାଣିନ, ଆଉ କହିଦେବ କି ତମେ ଆମମାନଙ୍କୁ ଚିହ୍ନନି। ଠିକ ଅଛି?
ଠିକ୍ ଅଛି ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ।
ଯାଅ।
ଦେଖ, ବର୍ଷା ବି ଛାଡ଼ିଗଲାଣି। ଚାଲ ଏବେ ଆମେ ହୋଟେଲକୁ ଯିବା। ଆସ ଆସ। ସେଠି ସେମିତି ସବୁ କରିବା କଣ ଦରକାର ଥିଲା ତମର? ହଁ, ଯେତେ କହିଲେ ବି ତମେ ବୁଝିପାରିବନି। ଏତେ ହିରୋଗିରି ଦେଖେଇବା କିଛି ତ ଦରକାର ନଥିଲା।
ଗୋଟେ ପଟେ ବର୍ଥଡେ ପାର୍ଟିରେ ସାହିଲଙ୍କ ସହିତ ଦେଖା ହେବାର ଖୁସି, ଆଉ ଅନ୍ୟ ପଟେ ମାମା ମତେ ସାହିଲକୁ ଡିଭୋର୍ସ ଦେବା ପାଇଁ କହିବାର କଷ୍ଟ। କାହିଁକି ମୁଁ ସେମିତି ହଉଛି? କାହିଁକି ମୁଁ ବୁଝିପାରୁନି। ମୋ ଭାଗ୍ୟ ମତେ ଆଣିକି ଏମିତି ତୋ ଛକରେ କାହିଁକି ଛିଡ଼ା କରେଇ ଦଉଛି, କାହିଁକି ଛିଡ଼ା କରେଇ ଦଉଛି? ମାମାଙ୍କ କଥାକୁ ମୁଁ କେବେ ବି ଅମାନ୍ୟ କରିନି କି କରିବାକୁ ବି ଚାହୁଁନି, କିନ୍ତୁ ମାମା ମତେ ଏବେ ଯୋଉ କଥା କହୁଛନ୍ତି ସେଇଟାକୁ ମୁଁ କେମିତି ମାନି ନେଇପାରିବି? ମୁଁ ସାହିଲକୁ କେମିତି ଡିଭୋର୍ସ ଦେଇପାରିବି? ତାଙ୍କଠୁ ମୁଁ କେମିତି ଅଲଗା ହେଇପାରିବି? କେମିତି? ନା, ମୁଁ ମାମାଙ୍କର ଏ କଥାକୁ ମାନି ନେଇପାରିବିନି। ଆଉ ମାମାଙ୍କ କଥାକୁ ଅମାନ୍ୟ କରିକି ମୁଁ ଏ ଘରେ କେବେ ବି ଖୁସିରେ ରହିପାରିବିନି, କେବେ ବି ନୁହଁ। ଆଜି ମାମା ମତେ ଡିଭୋର୍ସ ବିଷୟରେ ଭାବିବାକୁ କହିଲେ, ହେଲେ ଇଏ ପରେ ସେ ମତେ ଡିଭୋର୍ସ ଦେବାକୁ ସିଓର ବାଧ୍ୟ କରିବେ। ମୁଁ କିନ୍ତୁ ସାହିଲକୁ କେବେ ବି ଡିଭୋର୍ସ ଦେଇପାରିବିନି, କେବେ ବି ଦେବିନି। ସେଥିପାଇଁ ବେଟର ହବ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ, ଏତେ ଦୂରକୁ ଚାଲିଯିବି ଯେ ସାହିଲ ଆଉ ମୋ ମଝିରେ ଆସିବା ପାଇଁ କେହି ବି ନଥିବେ, କେହି ବି ନୁହଁ। ମୁଁ ସବୁଦିନ ପାଇଁ ଏଠୁ ଚାଲିଛି, ସବୁଦିନ ପାଇଁ।